ଜଗତସିଂହପୁର ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ମାସ 2025ର ଉଦଯାପନ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମସ୍ତେ ରାସ୍ତାରେ ଗଲାବେଳେ ସଚେତନ ହେଲେ ସଡ଼କ ଦୁର୍ଘଟଣାକୁ କମାଯାଇ ପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟବ୍ରତ ଦାସ ଯୋଗ ଦେବା ସହ ସମସ୍ତ ଶୃଙ୍ଖଳାର ସହ ନିୟମ ମାନିଲେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିହେବ ବୋଲି ବକ୍ତବ୍ୟ ରଖିଥିଲେ।
ସଡ଼କ ସୁରକ୍ଷା ମାସର ଉଦ୍ଦେଶ୍ୟ ପାଳନର ଉଦ୍ଦେଶ୍ୟ ରହିଛି ଆମର ସଡ଼କ ଦୁର୍ଘଟଣାରେ ମୃତ୍ୟୁର ସଂଖ୍ୟାକୁ କିପରି ଆମେ କମ୍ ହ୍ରାସ କରିପାରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏଥିରେ ଆମର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଆମର enforcement, engineering, education, emergency care, ଚାରିଟାକୁ ଆମେ ନେଇକି ଆମର କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଚାଲିଛି। ବିଶେଷ କରିକି ଆମର ସଚେତନତାର କାର୍ଯ୍ୟକ୍ରମ ଏଇ ମାସରେ ବହୁତ ଜାଗାରେ ଆମେ ପ୍ରସାରିତ କରିଥିଲୁ। ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ହେଉ, ବିଭିନ୍ନ ଆମର ଅଟୋମୋବାଇଲ ସେକ୍ଟର ହେଉ, ଆମର କବିମାନଙ୍କ ମଧ୍ୟର ସମ୍ମିଳନୀ କରେଇକି ମଧ୍ୟ ଆମେ ତାଙ୍କ ଭିତରେ ବି ପ୍ରଚାର ପ୍ରସାର କରିବାର ଚେଷ୍ଟା କରିଥିଲୁ। ଆମେ ଆଶା କରୁଛୁ ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମର ଏଇ ଉଦ୍ୟମଟି ପହଞ୍ଚି ପାରିଥିବ। ଆଉ ୟାକୁ ଧରିକି ଆମେ ଯଦି ଆଗାମୀ ଦିନରେ ଆମେ ପାଳନ କରିବା, ତାହେଲେ ସଡ଼କ ଦୁର୍ଘଟଣାରେ ମୃତ୍ୟୁର ସଂଖ୍ୟାର ହାର ହ୍ରାସ ପାଇବ ବୋଲିକି ଆଶା କରାଯାଉଛି।
ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ପଟ୍ଟନାୟକ ଆବେଗପୂର୍ଣ୍ଣ ସଚେତନତା ମନ୍ତବ୍ୟ ଦେବାକୁ ଯାଇ ଦୁର୍ଘଟଣାରେ କିପରି ଜୀବନ ହାନି ହେଉଛି, ତାର ପ୍ରତିକାର ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏଥିରେ ସୂଚନା ଲୋକ ସମ୍ପର୍କ ଅଧିକାରୀ ପ୍ରତୀକ ତନୟା ମହାନ୍ତି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୀମା ଜେନା, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା ଯୋଗ ଦେଇ ରାସ୍ତାରେ ଗଲାବେଳେ ସମସ୍ତଙ୍କର ସଚେତନ ହେବାର ଆବଶ୍ୟକ ଅଛି ବୋଲି ମନ୍ତବ୍ୟ ରଖିଥିଲେ। ପ୍ରକାଶ ଥାଉ କି, ଚଳିତ ମାସ ପ୍ରଥମ ଦିନରୁ ଏହି କାର୍ଯ୍ୟକ୍ରମ ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀରୁ ବିଭିନ୍ନ ପ୍ରକାରର ସଚେତନ ଧର୍ମୀ ପ୍ରତିଯୋଗିତା ସହିତ ସଚେତନତା ରଥର ଉଦ୍ଘାଟନ ହୋଇ ଆରମ୍ଭ ହୋଇଥିଲା ଓ ଅନ୍ତିମରେ ଗୁଡ୍ ସମରିଆନର 13 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।